ଶୁଭ ସକାଳ। Welcome back to my channel ଜୁମଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଉ ଆଜି ସତ କଥା, ଆଜି ଦିନଟା ବହୁତ ଶୁଭ ଲାଗୁଛି। ବହୁତ ସକାଳଟା ଭାରି ଶୁଭ ଶୁଭ ଲାଗିଲାଣି। ଆଉ ଆଜିର ଆଟମସ୍ଫିୟରଟା, ପାଗଟା ତ ବହୁତ ବଢ଼ିଆ ହେଇଛି। ଆଉ ଦୀର୍ଘ 2 ମାସର ଗରମ ଖରାର ଯେଉଁ 24 ଘଣ୍ଟାର ଯେଉଁ ଥଣ୍ଡାଟା ବହୁତ ଆନନ୍ଦଦାୟକ ଦେଇଛି ସମସ୍ତେ। ଖାଲି ମୋତେ ନୁହେଁ, ପ୍ରାୟତଃ ସମସ୍ତେ ଖୁସି ହେଇଥିବେ। ଯେଉଁ ବର୍ଷା ପବନ ହେଇଛି, ଥଣ୍ଡା ପାଗ ଦେଇଛି, ଖାଲି ମଣିଷ କାହିଁକି, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ସମସ୍ତେ ଖୁସି ହେଇଥିବେ। ସମସ୍ତେ ଜାଣିବା ଦରକାର, ଆମର ଲାଇଫରେ ଯେତେ ବି ଆମେ ରାଗ ରୁଷା ଥାଉ, ଯେତେ ଦିନର ବି ରାଗ ରୁଷା ଥାଉ ନା କାହିଁକି, ଆମେ ଖୁବ୍ କମ୍ ସମୟ ଭିତରେ ଆମେ ତାକୁ କୁଲ୍ କରିପାରିବା। ଚେଷ୍ଟା କଲେ, ନିଜକୁ ନିଜେ ଚେଷ୍ଟା କଲେ ନିଜେ କୁଲ୍ ରହିପାରିବା, ସମସ୍ତଙ୍କୁ ବି ଥଣ୍ଡାରେ ରଖିପାରିବା। ତ ଏଇଭଳି ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଏଠି ପୁଅ କ'ଣ ଧରିକି ଆସିଲାଣି? କ'ଣ କିରେ ପୁଅ ସେ?
ବୁଲେଟ ହର୍ନ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
କ୍ଲାମ୍ପଟା ଭାଙ୍ଗି ଯାଇଛି କେମିତି କଣ?
କେମିତି ଭାଙ୍ଗିଲା କେମିତି ଯେ? ପୁଣି କେମିତି ସଜଡ଼ା ହବ?
ଏବେ ଗୋଟେ କ୍ଲାମ୍ପ ପଡ଼ିବ, କ୍ଲାମ୍ପଟା।
କେତେ ପଇସା ପଡ଼ିବ ସେଇଟା?
100।
ହଉ, ତାହେଲେ ଆଜିର ଦିନଟି ଏଠି ଆରମ୍ଭ କରୁଛି ଆଜିର ବ୍ଲଗ୍। ମୁଁ କାମ ଦାମ ସରିଲାଣି, ଠାକୁର ପୂଜା ପୂଜି ସରିଲାଣି। ମୁଁ ଠାକୁର ପୂଜା କରିବା ଯିବା ପୂର୍ବରୁ ଭାତଟା ବସେଇ ଦେଇକି ଯାଇଥାଏ। ଆଉ ଏଇଠି ଆମର ହଣ୍ଡା ଆଜି ବସିଗଲାଣି। ମୁଁ ଠାକୁର ପୂଜା କରୁଥିଲି, ଭାଇନା ଆଣିକି ମଟନ୍ ଥୋଇ ଦେଇଛନ୍ତି। ତ ଆଜି ମଟନ୍ ରନ୍ଧା ହେବ। ଆଉ ମଟନ୍ ରାନ୍ଧିଲା ବେଳେ ମୁଁ ଆପଣମାନଙ୍କୁ ମଟନ୍ର ରେସିପି ନିହାତି ସେୟାର କରିବି। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି। ଏବେ ମଟନ୍ର ପ୍ରିପାରେସନ୍ ଆରମ୍ଭ ହେଲା। ରସୁଣ ଛଡ଼ଉଛି, ଅଦା ରସୁଣ ଆଗ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବି। ତାପରେ ମଟନ୍କୁ ମ୍ୟାରିନେଟ୍ କରିଦେବି ରସୁଣ ଅଦା ପେଷ୍ଟ କରିକି। ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କରୁଛି ମଟନ୍। ଏବେ ମଟନ୍ ପାଇଁ ଆଳୁ କାଟିକି ଥୁଆ ହେଇଛି। ବର୍ତ୍ତମାନ ଆଳୁକୁ ତେଲ ଗରମ ହେଇଗଲାଣି, ଆଳୁ ଟିକେ ଆଗ ଫ୍ରାଏ କରିଦେବା। ଆଳୁ ଟିକେ ଆଗ ଫ୍ରାଏ ହେଇଗଲା ପରେ ତାପରେ
ଚାଲ ଡିପ୍ ପୁରା ଛାଣ।
ହଁ, ଛଣା ହେବନି, ମଟନ୍ ପାଇଁ ଆଳୁ ଛଣା ହେବନି। ସବୁ ଟିକେ ବାଦାମ ବାଦାମ କଲର୍ ହେଇଗଲା ପରେ ଧୀରେ ଧୀରେ ଆଳୁ ଟିକେ ଲୁଣ ପକେଇଦେବି। ଆଳୁ ଟିକେ ଲୁଣ ପକେଇଦେ, ଟିକେ ହଳଦୀ। ମଟନଟାକୁ ଆମେ ଟିକେ ମ୍ୟାରିନେଟ୍ କରିଦେବା। ଦିଅ ଦିଅ, ତେଲ ଟିକେ ଦିଅ, ଟିକେ ସୋରିଷ ତେଲ ପକେଇଦେବା। ମଟନଟାକୁ ଆଗୁଆ ଆଉ ଯେତେ ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଲେଟ୍ ହେଇଗଲାଣି। ଏଇଟା ଟିକେ କାଶ୍ମୀର ଲାଲ ମିର୍ଚି। ଯେତେ ମ୍ୟାରିନେଟ୍ କରି ରଖିବ, ତା ଦେହରେ ଯେତେ ଅବଜର୍ଭ କରିବ ଗ୍ରାଇଣ୍ଡିଙ୍ଗ ଅଦା ରସୁଣ ପେଷ୍ଟଟା। ବେଶୀ ହେଇଯିବ କି ମସଲା?
ମତେ ଲାଗୁଛି।
ହଁ, କାଢ଼ିଦେବି।
କାଢ଼ିଦେବା।
ମୋତେ ଲାଗୁଛି ମସଲା ଟିକେ ବେଶୀ ହେଇଗଲା ଭଳିଆ, ମୁଁ ଟିକେ କାଢ଼ି ଦେଇଛି ଅଳ୍ପ। ଆଉ ଟିକେ ହଳଦୀ ପକେଇଦିଏ। ଆଉ ନାଇଁ ତ ତାକୁ ଯେତେ ମାନେ ମ୍ୟାରିନେଟ୍ କରି ଯେତେ ପୂର୍ବରୁ ରଖିଦେଇଥିଲେ ଭଲ ହେଇଥାନ୍ତା। ମୋ ପାଖରେ ଟାଇମ୍ ନାହିଁ। ତାପରେ ମୁଁ ଫ୍ରିଜରଟାକୁ ଆଇଁଷ କରେନି, ନହେଲେ ଫ୍ରିଜର ଭିତରେ ଥୋଇ ଦେଇଥିଲି, ତାକୁ ଟିକେ ଜମି ଯାଇଥାନ୍ତା। ହଁ, ଏବେ ଆମର ପୁଅ କ୍ଷୀର ନେଇକି ଆସିଲେଣି।
ଜାଣିଦେ। କେବୁଲା କରି ପକେଇବ ତମେ ଦେଖାଯିବ।
ଏବେ ପିଆଜଟା ପକେଇ ଦେଇଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ସେ ଯେଉଁ ମଟନ୍ ମ୍ୟାରିନେଟ୍ କରି ରଖିଥିଲି, ସେଟା ପକେଇବି। ଏବେ ପିଆଜଟା ଟିକେ
ଟିକେ ଶୁଭିବ ତୋର ପକା।
ଏବେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନ୍ ଟିକେ ପକେଇବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ରଖିକି ପକେଇ ଦେଇଛି। ଏବେ ଆମେ ଜିରା ଧନିଆ ପାଉଡ଼ର ଆଡ଼୍ କରିଦେବା।
ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଲି। ଯେତେବେଳେ ବି ଗୁଣ୍ଡ ମସଲା ଆଡ଼୍ କରିବେ, ରୁଚିର ଗୁଣ୍ଡ ମସଲା, ଜିରା ହଉ, ଧନିଆ ହଉ, ଲଙ୍କା ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ଯାହା ହଉ, ରୁଚିର ମସଲା ଆଡ଼୍ କଲେ ରୁଚିର ମସଲା ଭାରି ଭଲ କଲର୍ ଆସିବ ଆଉ ଭଲ ଫ୍ଲେଭର୍ ଆସେ। ମୁଁ ବି ସବୁବେଳେ ରୁଚି ମସଲା ହିଁ ବ୍ୟବହାର କରେ। ସବୁବେଳେ ମୋର ରୁଚି ମସଲା ବ୍ୟବହାର କରେ। ମୋର ରୁଚି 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 ହିଁ ଦରକାର। ଏବେ ଏଇଟାକୁ ଆମେ ମଟନଟାକୁ କଷେଇ, ଏବେ ଆମେ ମଟନଟାକୁ ନିହାତି କମରେ 30 ମିନିଟ୍ରୁ 45 ମିନିଟ୍ ଭିତରେ କଷେଇବା। ଭଲ ଭାବରେ କଷିଗଲା ପରେ ଏଇଟା ପାଣି ଗରମ କରି ରଖିଥିବା, ପାଣି ଦେଇ ଦେଇକିରି ପ୍ରେସର ଢାଙ୍କୁଣୀ ଦେଇଦେବା। ଭଲ ମଟନ ଯଦି ହେଇଥିବ ତ ଗୋଟେ ଦୁଇଟା ସିଟି ହେଇଯିବ। ଏବେ ଆସନ୍ତୁ ମଟନର କଷା ଟିକେ ଚାଖିବା। ଏବେ ଆମର ପୁଅ ମଟନ କଷା ଚାଖିକି କୁହ କେମିତି କ'ଣ ଲାଗୁଛି।
ହଁ, ଯାଅ ଯାଅ।
ଏଇଟା ବି ମୋର ରୁଚି। ଏବେ ମଟନ ମସଲା ଦେଇଦେଲି। ତାପରେ ଟିକେ କଷି ଦେଇକିରି ଆଉ ମାତ୍ର 5 ମିନିଟ୍ କି 10 ମିନିଟ୍ କଷିଦେଲା ପରେ ଆଳୁ ପକାଇଦେବି। ନାଇଁ, ମଟନ ଏବେ ଆଳୁ ପକାଇ ଦେଇଛି। ଆଳୁ ପକାଇ ଦେଇକି ଟିକେ କଷି ଦେଉଛି। ହାତ କ'ଣ ହେଇଯାଉଛି। ତାପରେ ବାସ୍ ଏବେ ଟିକେ ପାଣି, ଏବେ ମଟନରେ ପାଣି ଦେଇଦେବି। ମଟନ କଷିଗଲାଣି, ଏବେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଏବେ ଟିକେ ପକେଇବି ଗରମ ମସଲା ଗୁଣ୍ଡ।
ଗରମ ମସଲା ଅଳ୍ପ ପକା, ଇଏ ପଡ଼ିଛି ଖରାପ।
ତାପରେ ତାପରେ ଚପ୍ କରି ରଖିଥିଲି।
ଧନିଆ ପତ୍ର ପକା।
ଏବେ ଗରମ ମସଲା ପକେଇଦେଲି, ଧନିଆ ପତ୍ର ପକେଇଦେଲି। ଏବେ ପ୍ରେସରଟାକୁ ଯାଉଛି ଢାଙ୍କିଦେବି। ପ୍ରେସରଟାକୁ ଢାଙ୍କିଦେଲି। ଗ୍ୟାସଟାକୁ ଅନ୍ ରଖୁଛି, କାହିଁକିନା ମଟନଟା କଷିଲା ବେଳେ ସିଝି ଯାଇଥିଲା। ଗ୍ୟାସଟା ଅନ୍ ଅଛି, ଗୋଟେ ସିଟି ଦେଲେ ବି ବନ୍ଦ କରିଦେଲେ ମଟନ ରେଡ଼ି। ଦେଖାହେବ ଖାଇଲା ବେଳେ। ଏବେ ଖାଇବା ଭାତ ମଟନ। ମଟନ ଥାଳି, ମଟନ ଥାଳି 150 ଟଙ୍କା। ଏବେ ଅଲରେଡ଼ି ମଟନ ଫିନିଶ୍। ଏବେ ଆମେ ଖାଇବୁ ମଟନ ଭାତ। ଏବେ ମଟନ ଭାତ ରେଡ଼ି। ଆସନ୍ତୁ ସାଙ୍ଗ ହେଇ ଖାଇବା।
କେହି ତ ପଚାରିନାହାନ୍ତି ତୋର କଣ ପକଉଛୁ ଜାଣିଲ।
କହ କହ, ମଟନ କେମିତି ହେଇଛି?
ବଢ଼ିଆ ହେଇଛି।
କହୁନୁ।
ବଢ଼ିଆ।
ଇଏ ଏଇ ପିଲାଟି କେମିତି କୋଉଠୁ ଆସିଛନ୍ତି ଖାଇବା ପାଇଁ?
ସେ ଚାକର ଟଙ୍କା।
ଏବେ ମଟନ ଭାତ ଖିଆ ସରିଲା। ଏବେ ଟିକେ ଆଇସ୍କ୍ରିମ୍ ଖାଇବା। ଏଇଟା ହେଉଛି ଆଇସ୍କ୍ରିମ୍। ଟୋଟାଲ ଖୋଲି ଦେଉଛି।
କାଇଁ?
ଆଉ ଆଉ ସମସ୍ତେ ଖାଇଦେବା, ଆଉ ପୁଣି ରଖିବା କାହିଁକି?
ଟୋଟାଲ କାଇଁ ଖୋଲିଦେଲୁ? ଏ ସେଟା ମେଲ୍ଟ ହେଇଯିବ, ତାକୁ କାଟ ଆଗ।
ଆମେ କେତେ ଜଣ? ଛଅ ଜଣ। ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ହେଉଛି। ଆଉ ଟିକେ ଛୁଟି ଦେବା ତାହେଲେ।
ଓଫୋ। କାଟ, ସେ ଆଗ ଦେଇଦେଇକି ଆସ।
ମିକୁର ଏବେ ବୁଲିବା ଟାଇମ୍ ହେଇଛି। ମିକୁକୁ ଆଣିକି ଆସିଛି ବାହାରକୁ ବୁଲେଇବି। ଆଉ ମିକୁ ବୁଲୁଛି। ଏବେ ଦେଖନ୍ତୁ ବାହାରର ଦୃଶ୍ୟ। ଏକ ଏବେ ବାହାରର ଦୃଶ୍ୟ ଦେଖନ୍ତୁ କେମିତିକା, କେତେ ବଢ଼ିଆ ଭ୍ୟୁଜ୍ ଆସୁଛି। ଆ ଆ ଆ ମିକୁ ଆ।
ଏଇଟା କ'ଣଟା?
ଖଜୁରୀ କୋଳି ବା। ରା ମିକୁରା।
ଏ ଯୋଉ ଖଟାରେ ଯୋଉ ଖଜୁରୀ ପକାନ୍ତି ଟି?
ହଁ, ନାଇଁ, ସେଇଟା ଏଇଟା ଦେଶୀ ଖଜୁରୀ କୋଳି। ଦେଖନ୍ତୁ, ପାଚିଛି ଦେଶୀ ଖଜୁରୀ କୋଳି। ମିଠା ଅଛି। ଏଟା ପାଚିବ। ଏଟାକ ସାବିତ୍ରୀ ବେଳେ ଯୋଉ ପୂଜା ହୁଏନି, ଏଇଟା ଦେଶୀ ଖଜୁରୀ କୋଳି, ମାନେ ଜଙ୍ଗଲରେ ଖଜୁରୀ କୋଳି ହୁଏ। ଏଟାକ ସାବିତ୍ରୀ ଅମାବାସ୍ୟାରେ ପୂଜା ହୁଏ। ମୁଁ ଗଣିକି ଯାଇଥିଲି ଫାଷ୍ଟ ଦିନ 17ଟା, ତାପରେ ଆସିକି ଦେଖିଲା ବେଳକୁ ନାହିଁ। ଏଇପଟେ ଏଇପଟେ ସବୁ ହେଇଥିଲା, ବାହାର ପଟେ ସବୁ ନେଇଗଲେଣି।
ସେ ପାଖରେ ଏଇ ପଣସ ଆମେ କେବେ ଖାଇନୁ ତ।
ହଁ ପା, ଏଇଟା ବଢ଼ିଆ ପଣସଟା। ସୁନ୍ଦର ସା ପବନ ହେଉଛି। ଇଆଡ଼େ ମିକୁ ବୁଲୁଛି, ଇଆଡ଼େ ୱାକିଂ ବି ହେଇଗଲା, ଇଆଡ଼େ ମିକୁର ବି ବୁଲା ହେଇଗଲା। ଆ ଆ ଆ ମିକୁ। ଆଉ ମୋର ବି ୱାକିଂ ହେଇଗଲା। ଏବେ ଯାଉଛି, ଯିବି ସନ୍ଧ୍ୟା ଧୁଆ ଧୁଇ ହେବି, ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି। ପ୍ରକୃତରେ କେତେ ସୁନ୍ଦର। ଆ ଆ ଗାଁ ଜାଗା କେତେ ସୁନ୍ଦର ଲାଗୁଛି। ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ଗାଁର ମଜା କ'ଣ ପାଇଛନ୍ତି, ଆଉ ଯେଉଁମାନେ ସହରରେ ରହିଲେ, ଆପାର୍ଟମେଣ୍ଟରେ ରହିଲେ, ସେମାନେ ଆଉ ଏ ଗାଁର ସ୍ୱାଦ କ'ଣ ଜାଣିଲେ? ଏଠି ପୋଖରୀ, ପୁରା ନ୍ୟାଚୁରାଲ୍ ସିନ୍। ପୋଖରୀ, ଏପଟେ ପୋଖରୀ, ସେପଟେ ପାହାଡ଼, କିଛି ଦୂରରେ ସେପଟକୁ ପାହାଡ଼ ଅଛି। କେମିତି ଚଢ଼ିବ ସେ?
ତାକୁ ଟେକିକି ଚଢ଼େଇଦେ।
ରହ ରହ।
ସେ କାଦୁଅ ହେଲାଣି ତ ଟେକି।
ଟେକିବି କେମିତି ତାକୁ? ମୁଁ ଟେକି ପାରିବି?
ହୁଁ।
ଚାଲ।
ସେ ସେମିତି କ'ଣ ଟେକୁଛୁ? ହେ, ତାଙ୍କର କାଦୁଅ କଲା।
ବସ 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 ମିକୁ, ବସ ବସ, ବସ ବସ ବସ। ଏବେ ମିକୁ ହାଲିଆ ହେଇଗଲା ବୁଲି ବୁଲି। ମିକୁ ବି ହାଲିଆ, ମୁଁ ବି ହାଲିଆ। ଚାନ୍ଦିନୀ ଆମ୍ବ ଗଛ ଚାନ୍ଦିନୀ ପାଖରେ ବସିକି ଆମେ ମା ପିଲା ଟିକେ ରେଷ୍ଟ ନେଇଯାଉଛୁ। ଟିକେ ବସି ସାରିବୁ, ମିକୁ ଟିକେ ତା ଥକାନ ମେଣ୍ଟେଇ ସାରିବ, ତାପରେ
ନାଇଁ।